ଜୟ ଜଗନ୍ନାଥ। ଜଣା ଅଜଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସୁସ୍ୱାଗତ। ଆଜି ଜାଣିବା ମହାପ୍ରଭୁଙ୍କର ଯାତ୍ରା ନାମ ନବଦିନାତ୍ମକ ଯାତ୍ରା କ'ଣ କରେ ପାଇଁ କୁହାଯାଇଛି। ଯାତାୟାତର ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପେ ସ୍ଥିତ। ଯିବା ଆଉ ଆସିବାକୁ ମହାପ୍ରଭୁଙ୍କର 2 ଦିନ, ଆଉ ରହିଥାନ୍ତି କେତେ ଦିନ ନା ମଣ୍ଡପରେ 7 ଦିନ ଅବସ୍ଥାନ କରିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ହୋଇଥାଏ। ବିଭିନ୍ନ ପ୍ରକାର ନବଦିନାତ୍ମକ ରହିଛି ଆଜ୍ଞା, ବାସନ୍ତୀୟ ନବରାତ୍ର, ସେଭଳି ଭାବରେ ଶରତକାଳୀନ ନବରାତ୍ର, କିନ୍ତୁ ମହାପ୍ରଭୁଙ୍କର ବୈଷ୍ଣବୀୟ ନବରାତ୍ର କହିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଠାରୁ ମହାପ୍ରଭୁଙ୍କର ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା କୁହାଯାଇଥାଏ। ଇଏ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ କ'ଣ କରନ୍ତି ନା ନବଭକ୍ତିକୁ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମା ନିବେଦନ, ଇଏ ନଅ ପ୍ରକାର ଭକ୍ତିକୁ ମହାପ୍ରଭୁ କ'ଣ କରନ୍ତି? ପ୍ରକଟ କରନ୍ତି। ମହାପ୍ରଭୁଙ୍କର ଏ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ।